ପରୀକ୍ଷାକୁ ଆଉ ମାସେ ବାକି, ହେଲେ ଏହା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ ସହ ବଦଳି ଆଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଫଳରେ ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଘଟିଛି ବାଲେଶ୍ୱରର ଜଳେଶ୍ୱର ଟାଉନ ହାଇସ୍କୁଲରେ।
ବାଲେଶ୍ୱର ଜଳେଶ୍ୱର ଟାଉନ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା। ଗତ ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ନିକଟରେ ଯନ୍ତ୍ରଚାଳିତ ରିକ୍ସା ଓଲଟି ଟାଉନ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଘଟଣାରେ ଉକ୍ତ ଛାତ୍ର ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିବା ବେଳେ ଗତ 24/1/2020ରେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଏକ ମାସ ପରେ ତରବରିଆ ଭାବେ କୌଣସି କାରଣ ନଥାଇ ନିଲମ୍ବନ ଘଟଣାକୁ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି କମିଟି।
ଆମର ଏ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀ ଭବାନୀ ଶଙ୍କର ପାଳକୁ DO ମହୋଦୟ ଅନ୍ୟାୟ ଭାବେ ଏବଂ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଦେଇଛନ୍ତି, ସେଇଟା ଗୋଟେ ଇନକମ୍ପ୍ଲିଟ୍ ସସ୍ପେନ୍ସନ୍ ଅର୍ଡ଼ର। ତା ବିରୁଦ୍ଧରେ ଆମେ DOଙ୍କୁ ମଧ୍ୟ ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନା DO, ନା କଲେକ୍ଟର, ନା କୌଣସି ଅଧିକାରୀ କୌଣସି କାର୍ଯ୍ୟ ଗ୍ରହଣ କଲେ ନାହିଁ।
ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମର କିସ କରିବା, ଆମର କିଛି ଉପାୟ ପାଉନୁ। ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନୁ।
ଏ ସ୍କୁଲର ଯେ ଭବାନୀ ସାର୍ଙ୍କୁ ଟ୍ରାନ୍ସଫର୍ କରିଦିଆଗଲା, ଆଉ ମାସେ ପରେ 10 କ୍ଲାସ୍ ପରୀକ୍ଷା। ପିଲାମାନେ, ଭବାନୀ ସାର୍ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର, ସିଏ ସ୍କୁଲରୁ ଚାଲିଗଲା ପରେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ପରୀକ୍ଷା କେମିତି ଦେବେ? ସେଥିପାଇଁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଏଠି ଧାରଣା ଦେଇଛୁ।
ସେପଟେ ଘଟଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କିମ୍ବା ଗୋଷ୍ଠୀ ଶିକ୍ଷାଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତି ଜାହିର କରି ଧାରଣା ଜାରି ରଖିଛନ୍ତି।
ଆଉ ଏକ ମାସ ପରେ ରହିଛି ବାର୍ଷିକ ପରୀକ୍ଷା। କ'ଣ ହେବ ପିଲାମାନଙ୍କର ଭବିଷ୍ୟତ, ଏହାକୁ ନେଇ ଆଜି ପରିଚାଳନା କମିଟି, ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ବସିଛନ୍ତି ଧାରଣାରେ। ତେବେ ଦୀର୍ଘ 3-4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ନେବା ଭଳିଆ ଜଣାପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା କେତେ ସମୟ ପରେ ପ୍ରଶାସନର ନିଦ ଭାଙ୍ଗୁଛି ବା ପ୍ରଶାସନ ଇଏ କଥାକୁ ଗମ୍ଭୀର ସହକାରରେ ନେଉଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.